ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Hello, hi, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡାନ୍ସ ଟିକେ ଆକ୍ଟିଂ ବନିଯାଆନ୍ତୁ ସିନେଷ୍ଟାର, co powered by Dazzler Etena, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଜମୁଛି ଆଜ୍ଞା, ଖୁବ୍ ଜମୁଛି ଏଇ ମଞ୍ଚରେ ଅଡ଼ିସନର ମାହୋଲ। ଅଡ଼ିସନ ତ ଏମିତି ଚାଲିଛି, କିନ୍ତୁ ଆଜି ଭୁବନେଶ୍ୱର ଅଡ଼ିସନରେ ଆହୁରି କିଛି ପିଲା ବାକି ରହିଯାଇଥିଲେ, ଯେଉଁମାନଙ୍କର ଅଡ଼ିସନ ଆଜି ଅଛି ଏଇ ମଞ୍ଚରେ। ତେବେ ଚାଲନ୍ତୁ, ଆମର ଆଜିର ଦିନରେ କିଏ ରହୁଛନ୍ତି ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ତାଙ୍କୁ ଡାକିବା ମଞ୍ଚ ଉପରକୁ। ନା କ'ଣ, କୋଉଠୁ ଆସିଛ?
ସ୍ୱାଗତିକା ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆଜି କ'ଣ ପାଇଁ ଆସିଛ?
ଡ୍ୟାନ୍ସ ଆଉ ଆକ୍ଟିଂ, ମାନେ ମୋ ପ୍ରତିଭା ଦେଖିବାକୁ ଆସିଛି।
ଆଚ୍ଛା, କୋଉଠି ଦେଖେଇବ?
ଷ୍ଟେଜରେ, ସବୁଆଡ଼େ।
ସବୁଆଡ଼େ ଦେଖେଇବ?
ହଁ।
ରାସ୍ତାରେ ବି? ନା ମ, ଏଇ ଯୋଉ ଷ୍ଟେଜଟା ତମକୁ ମିଳିଛି, ସେଇଥିପାଇଁ ପଚାରିଲି, କୋଉଠି ଦେଖେଇବ?
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ସିଧା ଟିଭିର ନ୍ୟୁ ରିଆଲିଟି ଶୋ।
ଆରେ ବାह, ମୁଁ ଏଇ ଜିନିଷଟା ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି and ଟିକେ ଲେଟ୍ରେ ବୁଝିଲେ। ଅଭିନୟ କେମିତି କରିବ ମୁଁ ଜାଣିପାରୁନି। ଅଭିନୟ କର, ଡ୍ୟାନ୍ସ କର, ଘରେ ତମକୁ କିଏ ସପୋର୍ଟ କରନ୍ତି?
ଘରେ ମୋତେ ସମସ୍ତେ ସପୋର୍ଟ କରନ୍ତି।
ସୋ ମୁଁ ଆଶା ରଖିବି ତମେ ଟିକେ ଭଲ ଭାବରେ ଅଭିନୟ କରିବ, ଟିକେ ଡ୍ୟାନ୍ସ ବି ଭଲ ଭାବରେ କରିବ, ଭିତରେ ଆମ ଜେଜେସ୍ ଯେଉଁମାନେ ବସିଛନ୍ତି ତାଙ୍କ ମନକୁ ଖୁସି କରାଇବ ଏବଂ ଗୋଟେ ହାତରେ ସୁନ୍ଦର ସା ମେଗା ଅଡିସନର ଟିକେଟ୍ ନେଇକି ଆସିବ। Okay?
Sure, why not.
ତ best of luck.
Thank you.
ଦୌଡ଼ିଛ, thank you.
ଓଡ଼ିଶାକୁ କରିଦେବି
ତମ ନାଁଟା କ'ଣ?
ସ୍ୱାଗତିକା।
Swagatika Pradhan.
Hi Swagatika.
Hello.
ଦେଖିବା ଆକ୍ଟିଂ?
ଆଜ୍ଞା।
ଚલો, ଆରମ୍ଭ କର।
ମା କ'ଣ ସବୁଠୁ ବେଶୀ ସିଏ ଜାଣେ ଯାହାର ମା ନାହିଁ। ମୋର ବି ମା ନାହିଁ। ଜାଣିଛ ମୋ ମା କେମିତି ମରିଗଲା? ତାକୁ ମୁଁ ମାରି ଦେଇଛି। ଯୋଉଦିନ ପ୍ରଥମ ଥର ପାଇଁ ମୁଁ ଆଖି ଖୋଲିଥିଲି, ପ୍ରଥମ ଥର ପାଇଁ ମୁଁ ନିଶ୍ୱାସ ନେଇଥିଲି, ସେଇଦିନ ମା ଶେଷ ଥର ପାଇଁ ଆଖି ଖୋଲିଥିଲା, ଶେଷ ଥର ପାଇଁ ନିଶ୍ୱାସ ନେଇଥିଲା। ବୋଧେ ଏଇଟା ହିଁ ମୋର ଭୁଲ, ସେଇଥିପାଇଁ ଆଜି ଯାଏ ମୁଁ ଦଣ୍ଡ ପାଉଛି। ଫ୍ୟାମିଲି ଆଗରେ ଦୋଷୀ ସାଜିଛି। ବାର ଲୋକ ବାର କଥା କହୁଛନ୍ତି। କାଳେ ମୁଁ ଗୋଟେ ହତଭାଗିନୀ ଅଲକ୍ଷଣୀ, ମୁଁ ମୋ ମାକୁ ମାରିଛି, ମୁଁ ମୋ ମାକୁ ଖାଇଛି।
Okay, thank you. Music.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
Thank you.
Okay Swagatika.
ଆଜ୍ଞା।
ଆଉ କ'ଣ କହିବି ତମକୁ? ଆଉ କିଛି କହିବିନି, ଜଲ୍ଦି ଆସିଯାଅ।
ସ୍ୱାଗତ କରିକି ଡାକିଦିଅ।
ହଁ, ତମକୁ ସ୍ୱାଗତ କରିକି।
Thank you ma'am, thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Next contestant, please.
Hello, hi.
Hi.
କେମିତି ଅଛ?
ବହୁତ ବଢ଼ିଆ।
ନା କ'ଣ, କୋଉଠୁ ଆସିଛ?
ଉଷ୍ଣିକ ଦାସ, କଟକ CDA।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଏଇ ରିଆଲିଟି ଶୋରେ ତମେ ନିଜକୁ କେମିତି ଭାବରେ ଗଢ଼ିକି ବାହାର କରିବ ବା ନିଜକୁ କେମିତି ପ୍ରିପେୟାର କରିଛ ଏଇ ଶୋ ପାଇଁ, ସେଇ ବିଷୟରେ ଟିକେ କୁହ।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମୋ ସ୍ୱପ୍ନ ଗୋଟେ କହିବାକୁ ଗଲେ। ମୁଁ 7 ବର୍ଷ ଧରି ମେହନତ କରି ଆସୁଥିଲି ବାସ୍ ଗୋଟେ ଚାନ୍ସ ପାଇବା ପାଇଁ ଆକ୍ଟିଂର। ତ ଆଜି ଏ ମଞ୍ଚ thanks two Siddharth TV ତ ଏମିତିଆ ଗୋଟେ ମଞ୍ଚ ଦେଲା। ତ ଯେଉଁମାନେ ସବୁ ସ୍ୱପ୍ନ ଦେଖୁଛନ୍ତି ଆକ୍ଟର ହେବାର, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମଞ୍ଚ।
Okay, so thank you Siddharth ଟିଭିକୁ ଏତେ ଭଲ ପାଇବା ଦେଉଥିବାରୁ। ତ ମୁଁ ମୋ ତରଫରୁ କହିବି best of luck for your audition.
Thank you, sir.
ଅଡ଼ିସନଟାକୁ ବହୁତ ଭଲ ଭାବରେ ଦିଅ, ଜଜେସ୍ ମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରେଇ ଦିଅ ଆଣ୍ଡ ଯଦି ତମର ଭାଗ୍ୟ ଫିଟି ଯାଏ ତାହେଲେ ମେଗା ଅଡ଼ିସନରେ ପୁଣି ଥରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୁଁ କହିବି best of luck.
Thank you, Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
ତମେ ଉଷ୍ଣିକ?
Yes ma'am.
Ushnik Das.
Yes ma'am.
ଭେରି ୟୁନିକ୍ ନେମ୍, ଉଷ୍ଣିକର ମାନେ କ'ଣ?
ଉଷ୍ଣିକ ହେଉଛି ଭଗବତର ଗୋଟେ ଛନ୍ଦର ନାଁ।
ଆଚ୍ଛା, ଆକ୍ଟିଂ ଦେଖିବା ତମର?
ଆଜ୍ଞା ମ୍ୟାମ୍।
ଚଲୋ।
ସାଙ୍ଗ, ଦେଖ ଦେଖ, ତୋ ଭାଇ ଆଜି କ'ଣ କରିଛି। ମୁଁ ପ୍ରି ଅଡିସନ ଜିତିକି ଆସିଛି ୟାର। ଦେଖ ୟାର, ତୁ ମୋବାଇଲରେ କ'ଣ ବିଜି ଅଛୁ, ଦେଖ। ଫୋପାଡ଼। କ'ଣ କହିଲୁ? ଛୋଟ ଖୁସି? ଏଇଟା ତ ଛୋଟ ଖୁସି ଲାଗୁଛି ଭାଇ। ତୋ ପାଇଁ ଛୋଟ ଖୁସି ହେଇଥାଇପାରେ, ବଟ୍ ମୋ ପାଇଁ ମୋ 8 ବର୍ଷ ତପସ୍ୟାର ଫଳ ଏଇଟା। ଭାଇ, ତୋ ପାଇଁ ଛୋଟ ଖୁସି ହେଇଥାଇପାରେ, ହେଲେ ଏଇଟା ମୋ ମା ବାବାଙ୍କର ସାକ୍ରିଫାଇସର ଫଳ। ହଁ, ତୁ ଠିକ ଶୁଣିଛୁ। ଏଇ ଆକ୍ଟିଂ ଅଡିସନରେ ଆସିବା ପାଇଁ ମୁଁ ମୋ ମା ବାବାଙ୍କୁ ସାକ୍ରିଫାଇସ୍ କରିଛି। ମୋ ବାବାକୁ ସପୋର୍ଟ କରୁନଥିଲେ ରେ। ମୋ ବାପା ମୋତେ କହିଲେ, ଯୋଉଦିନ ମୁଁ ମରିବି ସେଦିନ ତୁ ଶୋରେ ପାଦ ଦେବୁ। ଆଉ ଏ ଡ୍ରିମ୍ ମୋତେ ଏତେ ପସନ୍ଦ ଥିଲା, ମୋ ବାପାଙ୍କୁ ବାଛିଲିନି, ମୋ ଶୋକୁ ବାଛିଲି। ତୋ ପାଇଁ ଛୋଟ ଖୁସି ହେଇଥାଇପାରେ, ମୋ ପାଇଁ ନୁହେଁ, ମୋ ପାଇଁ ନୁହେଁ ରେ ଭାଇ। ଆଉ ଏ ଖୁସିକୁ ମୁଁ ବହୁତ ସମ୍ଭାଳିକି ରଖିବି। ଆଉ ମୁଁ ସତ କହୁଛି, ଏ ଖୁସିକୁ ମୁଁ ବହୁତ ଉପରକୁ ନେଇକି ଯିବି, ବହୁତ ଟପକୁ ନେଇକି ଯିବି ୟାକୁ। ଗୋଟେ ଦିନ ଏଇ ଖୁସି ଦେଖି ମୋ ବାପା ସେଠୁ ଅନେଇକି ହସିବେ ଆଉ କହିବେ, ମୁଁ ଭୁଲ ଥିଲି, ମୋ ପୁଅ ଠିକ ଥିଲା।
Okay, thank you. ଚଲୋ ମ୍ୟୁଜିକ୍।
ଆଲୋ, ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
Thank you. ଯେଉଁ ଅଭିନୟ କଲ ତମେ, ସେଟା କ'ଣ ସ୍କ୍ରିପ୍ଟେଡ୍ ନା ନିଜ ଲାଇଫ୍ ସାଙ୍ଗରେ?
ଆଜ୍ଞା ସାର୍। ନାଇଁ ସାର୍, ନିଜ ଲାଇଫ୍ ସହିତ କନେକ୍ଟେଡ୍। ମମି ବାପାଙ୍କୁ ହରେଇ ଦେଇଛି ସାର୍ ମୁଁ ଆକ୍ଟିଂ ଲାଇଫ୍କୁ ପାଇବା ପାଇଁ।
ସରି?
ସାର୍, ମୋ ବାପା ଏସବୁକୁ ଆକ୍ସେପ୍ଟ କରୁନଥିଲେ। କହିଲେ ଯେ ନାଇଁ, ବ୍ରାହ୍ମଣ ଘର ଆମର, କହିଲେ ତ ବ୍ରାହ୍ମଣ ଘର ଛୁଆ ଏସବୁ କଲେ ଠିକ୍ ନାହିଁ। ବଟ୍ ମୁଁ କହିଲି ନାଇଁ, ମୋର ଇଚ୍ଛା ଅଛି, ମୁଁ ଡ୍ରିମ୍ ଦେଖିଛି ମାନେ ତାକୁ ସାକାର କରିବି। ତ ବାପା କହିଲେ, ରାଣ ପକାଇଦେଲେ ଯେ ଯେଉଁଦିନ ମୁଁ ମରିବି ସେଦିନ ତୁ ଡ୍ୟାନ୍ସ ଫ୍ଲୋର୍ ଉପରେ ଗୋଡ଼ ଦେବୁ। ଆଉ ସାର୍, ତା ପାଇଁ ଏତେ ପାଗଳ ଥିଲି, ମୁଁ ସେ ଜାଗାରେ ବାପାଙ୍କୁ ନ ବାଛିକି ମୋ ଡ୍ରିମ୍କୁ ବାଛିଲି। ମୁଁ କହିଲି ନାଇଁ ବାପା, ଠିକ୍ ଅଛି। ତାପରେ ମୋ ବାପାଙ୍କର ଡେଥ୍ ହେଇଗଲା 2018ରେ। ତ 2018ରେ ଯେବେ ଡେଥ୍ ହେଲା, ତାପରେ ହିଁ ମୁଁ ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଲି ଆଉ ସେକେଣ୍ଡ ହେଇଥିଲି। ତା ପରଠୁ ହିଁ ମୋ ଜର୍ଣ୍ଣି ଆରମ୍ଭ ହେଲା। ଆଉ ଆଜି ଯାହା ବି ଅଛି ତାଙ୍କୁ ମନେ ପକେଇକି, ତାଙ୍କ କଥାକୁ ମନେ ପକେଇକି ଆଜି ଏଇଠି ଅଛି।
ଯେତିକି ବାଟ ଆସିଛ ଆହୁରି ଆଗକୁ ଯିବ ଏବଂ ଯାଅ। ଏବଂ ବାପାଙ୍କର ଆତ୍ମା ସେ କହିଦେଇଥିଲେ, ବଟ୍ ସ୍ୱର୍ଗରେ ଥାଇକରି ସେ ନିଶ୍ଚିତ ଭାବରେ ଖୁସି ହେବେ।
ଆଜ୍ଞା ସାର୍।
କାରଣ ଇଏ ଜନ୍ମିତ ପୁତ୍ରକୁ ସବୁଠାରୁ କ୍ଷମା ଦେଉଥିବା ଲୋକ ହେଉଛନ୍ତି ବାପା ଆଉ ମା। ସେ ଶଶରରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ତମ ସାଙ୍ଗରେ ସେ ସବୁବେଳେ ଥିବେ। ଏବଂ ଆଜି ଆମେ ଯେଉଁ ପ୍ଲାଟଫର୍ମରେ ବସିଛେ ଆଉ ଯେଉଁ ମାପରେ ଆପଣଙ୍କର ଅଭିନୟ ନୃତ୍ୟ ରହିଲା, ତ ଆମେ ସିଲେକ୍ଟ କରିପାରୁନୁ, କିନ୍ତୁ ଆମେ ଆପଣଙ୍କୁ ୱେଟିଂ ଲିଷ୍ଟରେ ରଖୁଛୁ।
ଆଜ୍ଞା ସାର୍। ଆଜ୍ଞା sir.
Okay, thank you, thank you.
Thank you sir.
Thank you. Next contestant please.
କ'ଣ କଥା, କ'ଣ ବାହାଘର ସରିଗଲା ନା ଏବେ ବାହାଘର ହବ? ଆରେ ନା ନା ନା, ଆପଣମାନେ ବୁଝନ୍ତୁ, ମୋ କଥା ଶୁଣନ୍ତୁ। ଏଠି ଆଜ୍ଞା ଆମର ଶୁଣନ୍ତୁ, ଏଠି ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଗୋଟେ ରିଆଲିଟି ଶୋ ଚାଲିଛି, ଆପଣ ସେଇଠି ଦେଖନ୍ତୁ। ଏବେ ବାହାଘର ସିଜନ ନାହିଁ କି ଏଠି ଆମର ବାହାଘରର କୌଣସି ବନ୍ଦୋବସ୍ତ ନାହିଁ, ବ୍ରାହ୍ମଣ ବି ନାହାନ୍ତି। କ'ଣ ଆପଣ କ'ଣ ଭାବିଛନ୍ତି, ବାହାଘର ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି?
ମୁଁ ବି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ ରିଆଲିଟି ଶୋକୁ ପରଫର୍ମାନ୍ସ କରିବା ପାଇଁ ଆସିଛି।
ଓକେ, ତାହେଲେ ତମେ କ'ଣ ଭଲ କର, ଡ୍ୟାନ୍ସ ନା ଆକ୍ଟିଂ?
ଆକ୍ଟିଂ।
ଆକ୍ଟିଂ।
ତ ମୁଁ କହିବି ମୋ ତରଫରୁ best of luck.
Thank you.
ବଢ଼ିଆ ସେ ଅଡିସନ୍ ଦେଇକି ଆସ ଆଣ୍ଡ ସିଲେକ୍ସନ୍ ହେଇକି ଆସ। ଆସିଲା ପରେ ମୋ ସହିତ ଆଉ ଟିକେ କଂଗ୍ରାଚୁଲେସନ୍ ମୁଁ ତମକୁ କହିବି।
Sure.
Okay, thank you.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ଆପଣଙ୍କ ନାଁ?
ଟିକେ ଡାନ୍ସ।
Lopamudra Dalei.
Dalei madam, ଭଲ ଅଛନ୍ତି ତ?
ଆଜ୍ଞା ସାର୍।
ଠିକ୍ ଅଛି। କୋଉଠି ମୁଁ ଆପଣଙ୍କୁ ଦେଖିଛି କି? ଦଳେଇ ଘାଇ ପାଖରେ ଘର କି? ଜଗତସିଂହପୁର ଦଳେଇ ଘାଇ?
ନାଇଁ ସାର୍।
ସେଠି ନୁହେଁ ତ ଆଉ କୋଉଠି?
ବାଲେଶ୍ୱର।
ଆଚ୍ଛା, ଠିକ୍ ଅଛି। ଚଲୋ, ଆମେ ଆକ୍ଟିଂ ଟିକେ ଦେଖିଦେବା।
ସାର୍।
ଭେରି ଗୁଡ୍, ଚଲୋ ଷ୍ଟାର୍ଟ କର।
ଗତ 5 ଦିନ ହେଲାଣି ମୋ ଝିଅ ନିଖୋଜ ଅଛି। ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛି? ଆଟ୍ ଏନି କଷ୍ଟ ମୋ ଝିଅ ମତେ ମିଳିବା ଦରକାର। ପୋଲିସ ତତେ ଖୋଜୁଛି, ସେ କେମିତି ପାଇବ? ତତେ ତ ମୁଁ କିଡନାପ କରିଛି। ଯେତେବେଳେ ନିଜ ମା ନିଜ ଝିଅକୁ କିଡନାପ କରେ, ତାକୁ କ'ଣ କିଏ ଖୋଜିକି ପାଇବ? ତୁ କ'ଣ ଭାବିଲୁ, ଛୋଟବେଳୁ ତତେ ଏତେ ବଡ଼ କରିଥିଲି, ତାର ମୋର କିଛି ସ୍ୱାର୍ଥ ଥିଲା ବୋଲି ନା? ମୋ ସ୍ୱାର୍ଥ ହଉଛି ତୋ ନାଁରେ ଥିବା ସବୁ ସମ୍ପତ୍ତିକୁ ହଡ଼ପ କରିବା। ଆଉ ତାପରେ ଛୋଟବେଳେ ତୋ ବାପା ମାକୁ ଖାଇଲୁ ଆଉ ମୋ ବେକରେ ବନ୍ଧା ହେଲୁ। ଭାବିନେ ତୋ ଜୀବନକୁ ସୁନାମି ହେଇକି ମାଡ଼ି ଆସିଛି ବର୍ବାଦ କରିବାକୁ। କଣ କହିଲୁ? ଭଗବାନ ଭଲ ଲୋକ ସହିତ ଥାନ୍ତି। ତୁ ଠିକ କହିଛୁ, ଭଗବାନ ଭଲ ଲୋକ ସହିତ ନୁହେଁ, ମୋ ଭଳି ଖଳନାୟକ ସାଙ୍ଗରେ। କାହିଁକି ନା ଯିଏ ଅନ୍ୟର ଭାଗ୍ୟ ନିଜ ହାତରେ ଲେଖେ। ସାଇଲେନ୍ସ। ମୋ ଆଗରେ କାହାର ବି ସାହସ ନାହିଁ ଉଚ୍ଚ ଆୱାଜରେ କଥା କହିବାକୁ। ଠିକ ଅଛି, ଗୋଟେ କାମ କର, ଏତେ ଯୁକ୍ତି ନାହିଁ, ତୁ ଏଇ ପେପରରେ ସିଗ୍ନେଚର କର। ଆଉ ତୁ କ'ଣ ଭାବୁଛୁ ତତେ ମୁଁ ଛାଡ଼ିଦେବି? କଦାପି ନୁହେଁ। କାହିଁକି ନା ମୁଁ ଯେତେବେଳେ ସମ୍ପତ୍ତି ପାଇବା ଲୋଭରେ ତତେ ବନ୍ଦୀ କରିଛି, ତ ନିଶ୍ଚିତ ମୋର ଦିମାଗରେ ତ କିଛି ଅଛି ନା। ମାନେ ମୋ ଚଣ୍ଡିକ ଦିମାଗ ଯେତେବେଳେ ଖେଳିଯିବ ନା, ମୁଁ ଶହେ ଶହେରେ ଖେଳ କରିବି।
ଠିକ୍ ଅଛି, thank you. ଦେଖିବା ନାଚିବାରେ କ'ଣ ଶହେ ଶହେ ଖେଳ କରୁଛ।
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଢିଙ୍କି ଚିକା।
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ।
Thank you. ଟିକେ ଆପଣଙ୍କୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ ମ୍ୟାଡ଼ାମ୍। ଓକେ, ଆପଣ ଯେଉଁ ଇଚ୍ଛା ଶକ୍ତି ଅଛି ପ୍ଲସ୍ ଯେଉଁ ଫୋର୍ସ ନେଇକିରି ଆପଣ ମାଇଣ୍ଡ ଫୋର୍ସଟାକୁ ବଡ଼ିରେ ୟୁଜ୍ କରୁଛନ୍ତି, ବହୁତ ଧନ୍ୟବାଦ। ତାକୁ ପାରିବିନି, ମୁଁ ପାରିବିନି, ସତ କଥା।
ବହୁତ ଭଲ ଡାନ୍ସ।
ହଁ, ତ ଯେଉଁ ବନିଯାଆନ୍ତୁ ସିନେଷ୍ଟାର ଭିତରେ ତ ଆମକୁ ଟିକେ ଆହୁରି ବଡ଼ ବଡ଼ ଆଖି ରଖିକିରି ଭଲ ଭଲ କୁଶଳୀ ଅଭିନେତା ଅଭିନେତ୍ରୀମାନଙ୍କୁ ରେଡ଼ି କରିବାକୁ ପଡ଼ିବ। ତେଣୁ ଏଥରକ ପାଇଁ ମାଫ କରିଦିଅନ୍ତୁ ଆମକୁ। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କେମିତି ଅଛ?
ବଢ଼ିଆ ଅଛି।
ନା କ'ଣ, କୋଉଠୁ ଆସିଛ?
ପ୍ରଭାତ ମହାପାତ୍ର, କଟକରୁ ଆସିଛି।
ତାହେଲେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଏଇ ମଞ୍ଚରେ ପହଞ୍ଚିଲା ପରେ କେମିତି ଲାଗୁଛି ତମକୁ? ଆଜି ଅଡିସନରୁ ସିଲେକ୍ସନ ଯଦି ହୁଏ ମେଗା ଅଡିସନକୁ ଯିବ, ତ କେମିତି ଲାଗୁଛି ତମକୁ?
ବହୁତ ଖୁସି।
ବହୁତ ଖୁସି। ବାସ୍, ତମେ କ'ଣ ସିଧା କଥା ହେଇକି ଆସିଛ ଯେ ଗୋଟିଏ ଲାଇନରେ କହିବ ବହୁତ ଭଲ, ବହୁତ ଖୁସି? ମାନେ କେମିତି ଲାଗୁଛି ଏଇ ପ୍ଲାଟଫର୍ମରେ ପହଞ୍ଚିଲା ପରେ?
ପ୍ଲାଟଫର୍ମ ବହୁତ ବଢ଼ିଆ ଲାଗୁଛି।
କ'ଣ କହିବାକୁ ଚାହିଁବ ସିଦ୍ଧାର୍ଥ ଟିଭିର ଏଇ ନିଆରା ପ୍ରୟାସ, ଯାହାକି ତମକୁ ଏଇ ସୁଯୋଗଟି ମିଳିଛି?
Specially thanks to Namita ma'am and Sitaram Agarwal sir, ଯିଏକି ଏତେ ବଡ଼ ପ୍ଲାଟଫର୍ମ ଆମକୁ ଦେଇଛନ୍ତି।
ତମେ ବେଶୀ କ'ଣ କରିବାକୁ ଭଲ ପାଅ ନା, ଆକ୍ଟିଂ ନା ଡ୍ୟାନ୍ସ?
ଆକ୍ଟିଂ।
ଆକ୍ଟିଂ। ଡ୍ୟାନ୍ସ କେମିତି କର?
ଡ୍ୟାନ୍ସ ଏମିତି।
ମନର କନଫିଡେନ୍ସ ଲେଭେଲକୁ ଜମାରୁ କମାଅନି, ଦୌଡ଼ିକି ଯାଅ ଭିତରକୁ, ଅଡିସନ ଦେଇକି ଆସ। ଆଣ୍ଡ ମୋ ତରଫରୁ best of luck.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚଲୋ, ରେଡି, ଆକ୍ସନ୍।
ହ୍ୟାଲୋ ଧନ, ତମେ ଗୋଟେ କାମ କର, ଏଇ 7-8 ଦିନ ହେବ ମୋତେ ଆଉ କଲ୍ କି ମେସେଜ୍ କିଛି ବି କର ନାହିଁ। ନା ନା, କିଛି ପ୍ରୋବ୍ଲେମ୍ ହେଇନି ଯେ, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି। ସେ କଥା କ'ଣ କି, ଇଏ ଯେଉଁ ଆମ ଘରେ ଅଷ୍ଟପ୍ରହରୀ ପୂଜା ହେଉଛି, ତ ବାପା ପୂଜା ରଖିଦେଇଛନ୍ତି, ମୁଁ ସେ କାମରେ ଟିକେ ବ୍ୟସ୍ତ ରହିବି। ତ ମୁଁ ଯେତେବେଳେ ତୁମକୁ ଫ୍ରି ହେଇକି କଲ୍ କରିବି, ତୁମେ ମୋ ସହ କଥା ହେବ, ନହେଲେ ମୁଁ ମିସ୍ କଲ୍ ମାରିଲେ ତୁମେ ମୋତେ କଲ୍ କରିବ। ଆରେ ସେଇ ଅଷ୍ଟପ୍ରହରୀ ଯେଉଁ ହେଇନଥିଲା କି, ସେ 7 ଦିନ ପୂର୍ବରୁ ହେଇଥିଲା। ବର୍ତ୍ତମାନ କ'ଣ ହେଇଛି କହିଲ, ଯେହେତୁ ମୁଁ ଏକ୍ଜାମରେ ଭଲ ନମ୍ବର ରଖିଛି, ବାପା ଖୁସି ହେଇକି ପୁଣି ଆଉ ଥରେ ଅଷ୍ଟପ୍ରହରୀ ପୂଜା କରିଛନ୍ତି। ଦେଖ ଧନ, ସେମିତି ତମେ ଜମା ବି କୁହନି। आंसू तेरी निकले तो आँख मेरी, दिल धड़कन तेरी तो धड़कन मेरी, तेरी मेरी रिश्ता ऐसे हो, शरीर तेरी तो आत्मा मेरी। वाह वाह। ଆଚ୍ଛା ବାବା, ତମେ କୋଉ ଭାଗବତ ଗୀତା ଗାଉଥିଲ? ଆଉ ତମର କୋଉ ରାଧା ବ୍ୟାକୁଳ ହେଇ ତମ ଗୀତ ସକାଳୁ ଶୁଣୁଥିଲେ? ବାପା, ଆରେ ତତେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଲି, ପରୀକ୍ଷାରେ ଭଲ ରେଜଲ୍ଟ ତ କରିପାରିଲୁନି, 1500 ଆଳୁ ନେଇକି ଆସିଲୁ, ପୁଣି ସକାଳୁ ମୋବାଇଲ ଧରି ଛାତ ଉପରକୁ ପଳେଇ ଆସିଲୁ ଗୀତା ଭାଗବତ ଶୁଣେଇବା ପାଇଁ। ନା ବାପା, ସେ କଥା କ'ଣ କି? ଆରେ କଥା କ'ଣ କ'ଣ ହଉଛୁ? ମୁଁ ଯାହା ପଚାରୁଛି ମୋ କୋଶ୍ଚିନ୍ ଆନ୍ସର ଦେ। କଥା କ'ଣ? କୋଉ ଝିଅକୁ ସକାଳୁ ଏ ସାଇରି ଶୁଣଉଥିଲୁ? ଆଚ୍ଛା ବାପା, ତମେ କହିଲ, ସକାଳୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି।
Okay, thank you.
Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଓକେ। ପ୍ରଭାତ, ଘର କୋଉଠି ତମର?
କଟକ।
କଟକ କୋଉ ବଜାର?
ବକ୍ସି ବଜାର।
ସିଦ୍ଧାର୍ଥ ଟିଭିରେ ପ୍ରଭାତ ବାବୁ ବୋଲି ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ବୁଝିଲେ କି? ସେ ତମର କିଛି ସମ୍ପର୍କୀୟ ହେବେ କି?
ନା ସାର୍।
ନା କହୁନ, ତମେ ତାଙ୍କ ନାଁ କହୁନ, ଆମେ ପାସ୍ କରିଦେବୁ, କିଛି ଅସୁବିଧା ନାହିଁ।
ନା ସାର୍, କିଛି ହେବେ ନାହିଁ ସାର୍।
କହିଦଉନ, ମିଛରେ କ'ଣ ଅଛି? ତମ ନାଁ ପ୍ରଭାତ, ସେ ପ୍ରଭାତ, ଅସୁବିଧା
ସାର୍, ମିଛ କେମିତି କହିବି?
ମିଛ କହିବେନି।
ଜାଣିନାହିଁ ତ ତାଙ୍କୁ, କେମିତି କହିବି?
ମାନେ ତାଙ୍କୁ ଜାଣିନ?
ନା ସାର୍।
ସେ ବକ୍ସି ବଜାର ପାଖାପାଖି କେଉଁଠି ରହୁଛନ୍ତି। ତମେ ତାକୁ ଖୋଜିବ, ବକ୍ସି ବଜାର ଫଜାର ଖୋଜିବ ଚାରିଆଡ଼େ, ନହେଲେ ମାଇକି ନଗେଇକି ବୁଲିବ, କହିବ ସିଦ୍ଧାର୍ଥ ଟିଭିର ବରିଷ୍ଠ କର୍ମକର୍ତ୍ତା ପ୍ରଭାତ ବାବୁ କିଏ କହିଲେ ସେ ଲୋକ ବହୁତ କାମରେ ଆସିବେ ତମର, ଭାରି ଦୟାଳୁ। ହେଲା, ଠିକ୍ ଅଛି। ତମର ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ, ବନିଯାଆନ୍ତୁ ସିନେଷ୍ଟାର। ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯେଉଁ ପରଫର୍ମାନ୍ସ ଆମକୁ ଦେଖେଇଲେ, ତାହା ଉପଯୋଗୀ ହେଇପାରିଲା ନାହିଁ। ଏଇ କାର୍ଡ଼ ଖଣ୍ଡ ନେବାକୁ ମାନେ ବହୁତ ଇଚ୍ଛା। ୟାର ମାନେ ଓଜନ କଲେ ମୂଲ୍ୟ ବହୁତ କମ୍, କିନ୍ତୁ ୟାର
ସାର୍, ଗୋଟେ ଥର ସାର୍ ଚାନ୍ସ ଦିଅନ୍ତୁ ସାର୍, ମେଘାରେ ସିଓର ସାର୍ ଭଲ କରିବି ସାର୍, ଗୋଟେ ଥର ଚାନ୍ସ।
ମାନେ ଷ୍ଟେଜ୍ ପେ ମେରେ ଦେବ।
ସାର୍, ଏତିକି।
ମାନେ ଯିଏ ଏଇ ଅଡ଼ିସନରେ କରିପାରିଲାନି, ସେ ମେଗାରେ କରିବ ବୋଲି କେମିତି ଆମେ କହିବା?
ସାର୍, ସକାଳୁ କିଛି ଖାଇ ନାହିଁ ପିଇ ନାହିଁ।
ଓ, ସେଥିପାଇଁ।
ୱିକ୍ ଲାଗୁଛି।
ଆଉ ସକାଳୁ ଯଦି ଖାଇନ ତାହେଲେ ପଇସା ନେ ମୋ ପାଖରୁ, ନେ ନେ, ଆ ଏଠିକା ଆ।
ସାର୍, ପ୍ଲିଜ୍ ସାର୍, ଗୋଟେ ଚାନ୍ସ।
ନା ନା ନା, ତୁ ନା ନା, ତୁ ୟା ସାଙ୍ଗରେ ଖାଇବା ଯୋଡ଼ିଲୁ ଆଉ କ'ଣ?
ସାର୍।
ଆ।
ସାର୍ ପ୍ଲିଜ୍ ଗୋଟେ ଚାନ୍ସ ଦିଅନ୍ତୁ।
ନା ନା, ତୁ ୟା ସାଙ୍ଗରେ ଖାଇବା ଯୋଉ ଖାଇବା କଥା କହିଲୁ ମାନେ ନେ
ନା ସାର୍, ସେଟା ମ୍ୟାଟର୍ କରେନି।
5 ଟଙ୍କାରେ ହବନି ଖାଇବାକୁ?
ନା ସାର୍।
ଆଉ କ'ଣ?
ସାର୍ ପ୍ଲିଜ୍ ସାର୍, ଗୋଟାଏ ଚାନ୍ସ ଦିଅନ୍ତୁ ସାର୍, ନେକ୍ସଟ ଟାଇମ୍ ପକ୍କା ପ୍ରୁଭ୍ କରିବି ସାର୍।
ଆଚ୍ଛା, ସେମିତି କ'ଣ କରିହେବ? ସେଟା ତ ହେଇପାରିବନି। ଯଦି କହିବୁ ପଇସା ମୁଁ ତୋତେ ଦେଇଦେବି, ଖାଇବାକୁ କିଛି ନାହିଁ। ଫିର୍ ବି ତମେ ଏଇଠିକି ଯେଉଁ ଆସିଛ, ଗୋଟେ ସିଲେକ୍ସନ୍ ହେଇକି ଆସିଛ କି ନାହିଁ? ନା ଆସିନ?
ସାର୍। ସାର୍।
ଗୋଟେ ପାହାଚ ଆସିଛ ନା ନାହିଁ?
ଆଜ୍ଞା।
ତ ବାସ୍, ତ ସିଏ ହେଉଛି ସେତିକି ବହୁତ କଷ୍ଟର କଥା। ପିଲାମାନେ ଆସିପାରୁନାହାନ୍ତି, ତମେ ଆସିଛ, ସିଏ ବଡ଼ ଭାଗ୍ୟର କଥା। ତମେ ଟ୍ରାଏ କର। ଏଇଟା କ'ଣ ଗୋଟେ ଥରରେ ସିଦ୍ଧାର୍ଥ ବି କ'ଣ ଗୋଟିଏ ଥର କାର୍ଯ୍ୟକ୍ରମ କରି ବନ୍ଦ କରିଦେବ?
ସାର୍, ଅନେକ ରିଆଲିଟି ଶୋରେ ବି ଦି ଦି ଥର ଦେଇଛି, ସେଇ ମେଗା ରାଉଣ୍ଡ ପରେ ବି କାଟି ଦିଅନ୍ତି।
ମେଗା ରାଉଣ୍ଡ ପରେ ବି କାଟି ଦିଅନ୍ତି।
ଆଜ୍ଞା ସାର୍, ଏଇଟା ହିଁ
ଆଉ ତମେ ଫାଇନାଲକୁ ଯଦି ଯିବ,
ସାର୍, ଏଇଟା ହିଁ ମୋତେ ଗୋଟିଏ ହିଁ ଦେଖାଯାଉଛି, କେବଳ ଏଇ ରିଆଲିଟି ଶୋରେ ମୁଁ ଯେଉଁଠିକି ଆଗକୁ ବଢ଼ିପାରିବି।
ତମେ ଯଦି ଫାଇନାଲକୁ ଯିବ, ସେଇଭଳିଆ ସେଇ ଲେବୁଲର ପରଫର୍ମାନ୍ସ ଦେବ ନା, heart breaking.
Sir please sir, ଗୋଟାଏ ଚାନ୍ସ ଦିଅନ୍ତୁ ସାର୍ ପ୍ଲିଜ୍।
ୱେଟିଂ ଲିଷ୍ଟରେ ତମେ ରହିଲ ଷ୍ଟାଣ୍ଡ ବାଇରେ। ୱେଟିଂ ଲିଷ୍ଟ ମାନେ ଏଇଟା ଗୋଟେ ମାନେ ବହୁତ ବଡ଼ ଜାଗା ହେଲା। ତାମାନେ ଏ କାର୍ଡ଼ ପାଇବାକୁ ତମେ ଯୋଗ୍ୟ, କିନ୍ତୁ ୱେଟିଂ ଲିଷ୍ଟରେ ରହିଲ। ଟ୍ରେନରେ ଯିବାକୁ ତମେ ଯୋଗ୍ୟ, କିନ୍ତୁ ସିଟ୍ଟା ୱେଟିଂରେ ରହିଲା। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Hello sir.
Hello, hi, କେମିତି ଅଛ?
ଭଲ ଅଛି।
ବହୁତ ଭଲ ନା ଟିକେ ଭଲ?
ବହୁତ ଭଲ ଅଛି।
ଆଚ୍ଛା, ପ୍ରଥମତଃ ତମ ନାଁ କ'ଣ, କୋଉଠୁ ଆସିଛ?
ମମତା ରାଉତ, ବାଲେଶ୍ୱରରୁ।
ଓକେ, ସୋ ମମତା, ମୁଁ ଏଠି ପଚାରିବି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଏଇ ମଞ୍ଚରେ ଆସିକି ପହଞ୍ଚିଲା ପରେ କେମିତି ଲାଗୁଛି ଆଣ୍ଡ ତମେ କ'ଣ ଆଶା ନେଇକି ଆସିଛ ଯେ ତମେ ମେଗା ଅଡିସନ ରାଉଣ୍ଡକୁ ଯିବ ନା ଯିବନି?
ଅବଭିୟସଲି ନିହାତି ଯିବି।
କନଫିଡେନ୍ସ ଅଛି?
ପକ୍କା।
କୋଉଟା ବେଶୀ ଭଲ କର, ଆକ୍ଟିଂ ନା ଡ୍ୟାନ୍ସ?
ଦୁଇଟା ଯାକ।
ସୋ ମୁଁ ଆଶା କରିବି ତମେ ଗୋଟେ ସୁନ୍ଦର ସା ଟିକେଟ୍ ମେଗା ଅଡିସନ ନେଇକି ମୋ ପାଖକୁ ଆସ। ମୁଁ ତମକୁ ଡେଫିନେଟଲି କଂଗ୍ରାଚୁଲେସନ କହିବି ଆଣ୍ଡ ତା ସହିତ ଟିକେ ମୁଁ ଲୋଭି ମଣିଷଟା, ମିଠା ଆଣିବାକୁ ବି କହିବି।
ଓକେ, Thank you.
ଓକେ, ସୋ ମୋ ତରଫରୁ best of luck. ବଢ଼ିଆ ସେ ଅଡିସନରେ ଦେଇକି ଆସ।
Okay.
Okay, thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ହାଇ।
अपना टैलेंट का हुनर दिखाओ।
ଦେବ, କ'ଣ ହେଲା ଦେବ? କ'ଣ କହିଲ? ମୁଁ ତମକୁ ଭୁଲି ଯିବି? ତମେ ମତେ ବାହା ହେଇପାରିବନି? କ'ଣ ପାଇଁ ଦେବ? କ'ଣ ପାଇଁ ତମ ମା ମୋ ବାହାଘର ପାଇଁ ରାଜି ନାହାନ୍ତି? କ'ଣ ପାଇଁ? ମୁଁ କ'ଣ ସୁନ୍ଦର ନୁହଁ? ମୁଁ କ'ଣ ଗୋଟେ ଝିଅ ନୁହଁ? ମୋ ପାଖରେ କ'ଣ ନାରୀର ମର୍ଯ୍ୟାଦା କିଛି ବି ନାହିଁ? ତାହେଲେ କାହିଁକି ତମ ମା ମତେ ରାଜି ହଉନାହାନ୍ତି ନିଜର ବୋହୂ କରିବା ପାଇଁ? କୁହ ଦେବ, କୁହ। ଓ, ଏଇଥିପାଇଁ କି ମୁଁ ଗୋଟେ ଗରିବ ଝିଅ, ମୋ ବାପା ଗୋଟେ ମୂଲିଆ ମଜୁରୀ ଲୋକ। ତମ ଘର ଯେମିତି ଗାଡ଼ି ଅଛି, ଆମ ଘରେ ସେମିତି ବଡ଼ ବଡ଼ ଗାଡ଼ି ନାହିଁ। ତମ ଘର ଭଳି ଆମ ଘର ବଡ଼ ଘର ନାହିଁ। ସେଥିପାଇଁ ତମ ମା ଆଜି ମତେ ମନା କରିଦେଲେ ନା? ଆଉ ଦେବ, ତମେ ତମ ମାଙ୍କ କଥାରେ ପଡ଼ିକି ମୋ ଭଲ ପାଇବାକୁ ଗୋଇଠା ମାରିଦେଲ, ଆଜି ଏ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇଦେଲ। ସେଦିନର କଥା କ'ଣ ଭୁଲିଗଲ ଦେବ? ସେଦିନ ମଙ୍ଗଳା ମାଙ୍କ ମନ୍ଦିରରେ ମୋ ମଥାରେ ସିନ୍ଦୁର ଦେଇଥିଲ ଆଉ କହିଥିଲ, ତମେ ସ୍ୱପ୍ନ ମୋର ସବୁ କିଛି, କେବଳ ତମେ ମୋର, ମୁଁ ତମର, ସବୁଦିନ ପାଇଁ ତମେ ମୋ ହାତ ଧରିବ। ଆଉ ଆଜି ତମ ମାଙ୍କ କଥା ଶୁଣି ଆଜି ମୋ ଭଲ ପାଇବାକୁ, ଏ ସ୍ୱପ୍ନକୁ ଗୋଡ଼ରେ ଆଡ଼େଇଦେଲ। କାହିଁକି ଦେବ, କାହିଁକି? ଜାଣିଛ ଦେବ, ପିଲାଟି ଦିନଠୁ ମୋ ମା ନାହିଁ, ମୋ ବାପା ମୋ ପାଇଁ ସବୁ କିଛି। ଗୋଟେ ମାର ସ୍ନେହ, ଗୋଟେ ବାପର କର୍ତ୍ତବ୍ୟ, ସବୁ କିଛି। ମୋ ବାପା ଆଜି ପର୍ଯ୍ୟନ୍ତ ମୋତେ ମୋ ମାର କୌଣସି ବି ଦୁଃଖ କଷ୍ଟ କି ମୋ ମାକୁ ଅନୁଭବ କରିବାକୁ ବି ଦେଇନାହାନ୍ତି। କାହିଁକି ନା ସେ ମୋତେ ସବୁବେଳେ କହିଛନ୍ତି, ମାରେ ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ପାଇଁ ସବୁ କିଛି। ଆଉ ଜାଣିଛ ଦେବ, ବାପା ସବୁବେଳେ କହନ୍ତି, ମୋ ଗେଲି ଝିଅ ପାଇଁ ଘୋଡ଼ାରେ ଚଢ଼ି ଗୋଟେ ରାଜକୁମାରଟେ ଆସିବ ଆଉ ମୋ ଝିଅକୁ ରାଣୀ କରି ନେଇଯିବ।
Thank you.
କୁହ ଦେବ।
Dance ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ରସିଲି ମୁଁ ରସରେ କେଲି, ହଁ ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ,
ସାଙ୍ଗରେ କିଛି ଆମର କଥାବାର୍ତ୍ତା ନାହିଁ, ଆସ।
Thank you sir.
ଆରେ, କଂଗ୍ରାଚୁଲେସନ।
Thank you.
କ'ଣ କହିଲେ ଜଜେସ୍, କେମିତି ରହିଲା ତମ ଅଡିସନ? ତାର ଟିକେ ସ୍ମୃତି ଅନୁଭୂତି ଆମ ଆଗରେ ସେୟାର କରିଦିଅ।
ଜଜେସ୍ କହିଲେ ବହୁତ ବଢ଼ିଆ ହେଇଥିଲା। ତାପରେ ସେ କହିଲେ କି ତମକୁ ଆଉ କ'ଣ କହିବା, ଆମେ ନ ଦେଇକି ରହିବନି, ତମେ ଦୌଡ଼ିକି ପଳେଇ ଆସ।
ଆରେ ବାପରେ, ତମ ଚେହେରା ଦେଖିକି ଜଜେସ୍ ବି ଡରିଗଲେ କି ନା ଅଭିନୟ ଦେଖିକି?
ଆକ୍ଚୁଆଲି ମୁଁ ସେଇଟା ତ ଜାଣେନି, ହେଇଥାଇପାରେ। କାଇଁ ମୁଁ ଭୂତଙ୍କ ଭଳି ଦେଖାଯାଉଛି କି?
ଓହୋ, ଯାଉ। ନାଇଁ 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 ନାଇଁ, ଏଇଥିପାଇଁ କହିଲି ତମେ ସ୍ମାଇଲରେ ହସି ହସି ସବୁବେଳେ କଥା ହବ। ମୁଁ କହିଲି କାଳେ ଯଦି ତମେ ନ ଦବ, ଏବେ ମୁଁ ହସି ହସି କଥା ହଉଛି, ତାପରେ ଡରିକି କଥା ହେବି, ସେଇଥିପାଇଁ ଦେଖିକି ଡରି ଯାଇଥିବେ, ସେଇଥିପାଇଁ କହିଲି।
ଆଚ୍ଛା,
ସୋ କଂଗ୍ରାଚୁଲେସନ୍ସ, ତମକୁ ମେଗା ଅଡିସନର ଟିକେଟ୍ ମିଳିଗଲା।
thank you.
And ଦେଖା ହବ ପୁଣି ଥରେ ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ନିଜକୁ ଟିକେ ଆଉ ଟିକେ ବାଗେଇ ଦିଅ, ସଜେଇ ଦିଅ, ଆଉ ଟିକେ ମଜେଇ ଦିଅ।
Okay,
Okay, thank you, thank you.
okay.
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ, କ'ଣ ତମ ନାଁ?
ଆଦ୍ୟାଶା ପରମିତା।
ଦେଖିଦେବା କ'ଣ ତମର ଝଲକ ଅଛି, ଆକ୍ଟିଂ କରିବା।
ଏଇ, କ'ଣ କହିଲୁ? ଆଣ୍ଟି? ଓ, ଆଣ୍ଟି ନୁହେଁ, ଗାୟତ୍ରୀ ଅପା। ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ନାରୀମାନଙ୍କୁ ସୁରକ୍ଷା ଦିଏ, ଆଉ ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାରରେ ଲଗାଏ। ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ଏବେ ତୁ ରଙ୍ଗ କୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। କ'ଣ କହିଲୁ? ଆଲୋ, ମୋ ଦେହ ଭିତରେ କେତେଟା ଚେହେରା ଲୁଚି ରହିଛି ସେଇଟା ତୁ ଦେଖିବୁ, ଆଉ ତୋ ଦେହର ଚେହେରାଟା ବି ଦିନ କେଇଟାରେ ବଦଳିଯିବ। ଏ ରାଜଧାନୀ ରାଜରାସ୍ତା ଉପରେ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାତି ଅଧରେ ଏଇ ଦେହ ବେପାର କରି ଟଙ୍କା ରୋଜଗାର କରନ୍ତି। ଟଙ୍କା। ବଡ଼ ବଡ଼ କଲେଜର କିଛି କିଛି ଛାତ୍ରୀମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତିମାନଙ୍କର ବେଡ୍ ପାର୍ଟନର ହୁଅନ୍ତି। ବଡ଼ ବଡ଼ କଲେଜର ଏଇ ଛାତ୍ରୀମାନେ ଏଇ କୋଟିପତିମାନଙ୍କର ସହିତ ବେଡ୍ ପାର୍ଟନର ହେଇକି ବହୁତ ମଜା କରନ୍ତି। ମଫସଲର ବାଇ ଚଢ଼େଇ ଗୁଡ଼ାକ ଏଇ ରାଜଧାନୀ ମାଟି, ସେମାନଙ୍କର ରଙ୍ଗ ବି ବଦଳିଯାଏ, ଆଉ ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ଅଭାବ ରହିବନି। ଆଲୋ, ତୋର ବି ଏସବୁର କିଛି ଅଭାବ ରହିବନି। କ'ଣ କହିଲୁ? ଆବେ, କ'ଣ କହିଲୁ ତୁ? ମୁଁ ଗୋଟେ କଳଙ୍କିନୀ ନାରୀ ନାଁରେ ମୁଁ ଗୋଟେ ନାଗୁଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ନାଇଁ, ମୁଁ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖିଲେ ମୁଁ ପାଗଳ ହେଇଯାଏ। ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ସେ ଲୁହକୁ ମୋ ମନ ପକେଇବାକୁ ଚାହୁଁନି। ସେ ଲୁହ ଗୁଡ଼ାକ ମୋ ମନରେ ବହୁତ ରୋଗ ଚାଲିଯାଇଛି, ବହୁତ ରୋଗ, ବହୁତ ରୋଗ। ଆଉ ଏବେ ମୁଁ କେବଳ ହସିବାକୁ ଚାହେଁ, କେବଳ ହସିବାକୁ, କେବଳ ହସିବାକୁ। ଭାବିଥିଲି ମରିବା ପର୍ଯ୍ୟନ୍ତ ଏ ଗୋପନ କଥା କାହାରିକୁ କହିବିନି, ହେଲେ ମତେ ଆଜି ଏ ସମୟ, ପରିସ୍ଥିତି, ପରିବେଶ ସବୁ କିଛି କହିବାକୁ ବାଧ୍ୟ କରିଛି, ସବୁ କିଛି। ଏ ସୂର୍ଯ୍ୟ ସାମନ୍ତ ଘର ଚାକରର ଝିଅ ମୁଁ। ସୂର୍ଯ୍ୟ ସାମନ୍ତ ଆଉ ତା ବନ୍ଧୁ ଦି ସାଙ୍ଗ ମିଶି ଗାଁକୁ ଯାଇଥିଲେ ନିଜ ଜମି ବାଡ଼ିର ହିସାବ ପାଇଁ। ସେ ଦିଟା ଯାକ ସାଙ୍ଗ ଆମ ଘରେ ବସି ମଦ ପିଉଥିଲେ, ଆଉ ସେ ଦିଟା ଯାକ ସାଙ୍ଗ।
Thank you. ଚଲୋ ଡାନ୍ସ ଦେଖିବା।
ଓକେ, ଚଲୋ।
Music please.
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର। ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Tiyasha, ତମ ଏଜ୍ କେତେ?
Yes, ma'am. 12.
ତ ତମ ଏଜ୍ 12, 12 ବର୍ଷର, ବଟ୍ ତମ ଡାନ୍ସରେ ତମ ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ ସବୁ ଗୁଡ଼ାକ ବହୁତ ମ୍ୟାଚିୟର୍ଡ।
Thank you, ma'am.
ମାନେ ମୋତେ ଲାଗୁଛି କି ଡାନ୍ସ ତ ବହୁତ ସୁନ୍ଦର କରିଛ ତମେ, ବହୁତ ଫ୍ଲେକ୍ସିବଲ୍ ଅଛ, ଷ୍ଟଣ୍ଟସ୍ ବି କରିଛ, କାର୍ଟୱିଲ୍ କଲ, ଷ୍ଟ୍ରେଚିଂ କଲ, ଷ୍ଟେପ୍ସ ଗୁଡ଼ାକରେ ବି ବହୁତ ଫିନିସିଂ, ମାନେ ଫିନିଶ୍ କରୁଥିଲ, ପରଫେକ୍ସନ୍ ଥିଲା। ତ I don't think କି ଗୋଟେ ମାନେ ବଡ଼ ଝିଅ ବି, ମାନେ ବଡ଼ ଏଜ୍ର ଝିଅ ବି ତମ ଭଳିଆ ସେତିକି ପରଫେକ୍ସନ୍ରେ ଆଉ ମ୍ୟାଚୁରିଟି ସହିତ ପରଫର୍ମ କରିପାରିବ ଯେତିକି ତମେ କରୁଛ। So that's a very good thing about you.
Thank you, ma'am. Thank you, ma'am.
And acting ବିଷୟରେ ହରି ଭାଇ କହିବେ।
ଆକ୍ଟିଂ ନୋ ଡାଉଟ୍ ତମେ ଭଲ କଲ, ଆକ୍ଟିଂ ଖରାପ କରିନ। ଆମେ ଏଠି ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆମେ ଆକ୍ଟିଂ ଏବିଲିଟି ଦେଖୁଛେ, ଆମେ କଣ୍ଟେଣ୍ଟ ଉପରକୁ ଧ୍ୟାନ ସେତେ ଦେଉନାହାନ୍ତି, କାରଣ ଆମେ ଦେଖୁଛେ ଏବେ ଗୋଟେ ଆକ୍ଟର୍ସର ଆକ୍ଟିଂ ଦେଖୁଛେ ଆମେ ନା।
ଅଡ଼ିସନ୍ ପାଇଁ।
ତ ହଁ, ଏଇ ଅଡ଼ିସନ୍ ରାଉଣ୍ଡ ପାଇଁ, ନଟ୍ ଯେ ସବୁ ରାଉଣ୍ଡରେ, କିନ୍ତୁ ଯେଉଁ କଣ୍ଟେଣ୍ଟଟା ତମେ କଲ that is a adult content. ଗୋଟେ ବଡ଼ ଗୋଟେ ତମ ବୟସର ଝିଅ ଏଇ କଣ୍ଟେଣ୍ଟଟା କରିବା ଉଚିତ ନୁହଁ, ଆଉ ତମ ଯେଉଁମାନେ ଶିଖେଇଛନ୍ତି ତମକୁ ତ that ସୁଡଣ୍ଟ ବି, କାରଣ ଏଇଟା ଗୋଟେ ବଡ଼ କଣ୍ଟେଣ୍ଟର କଥାଟା। ତେଣୁ ଏଇଟା ବି ଟିକେ ଧ୍ୟାନ ଦେବ ଯେଉଁଠି ବି କେଉଁଠି ପରଫର୍ମ କରିବାକୁ ଯିବ, କାରଣ କେଉଁ କାହା ମୁହଁରେ କେଉଁ କଥାଟା ଶୋଭା ପାଏ ଏଇଟା ଗୋଟେ ସୋସାଇଟି ବି ଦେଖେ, ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବ। Okay, but that is not your fault, that is not your fault. ତମେ ଯେତିକି ପରଫର୍ମାନ୍ସ ଲେବୁଲରେ you are good. Okay,
Thank you, sir.
I think କି ଆମେ ଆଉ କିଛି ନ କହିକି ଡିରେକ୍ଟଲି ତମକୁ ଦେଇଦେବୁ। ତ ମୋ ପାଇଁ ବି ୟେସ୍ ଅଛି ଆଣ୍ଡ ଆସିକି ନେଇଯାଅ ତମର ticket to mega audition.
Thank you, ma'am. Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Hi, congratulations.
Hi, thank you.
କ'ଣ କହିଲେ ଅଡ଼ିସନରେ ଜଜେସ୍ ମାନଙ୍କର କମେଣ୍ଟସ୍ କ'ଣ ରହିଲା? କ'ଣ କେମିତି ନିଜକୁ ମାନେ ଆକ୍ଟିଂ ଆଣ୍ଡ ଡାନ୍ସ କ'ଣ କଲ, ତମକୁ ଜଜେସ୍ ମାନେ କ'ଣ କମେଣ୍ଟ ଦେଲେ?
ଜଜେସ୍ ମାନେ ବହୁତ ବଢ଼ିଆ କମେଣ୍ଟସ୍ ଦେଲେ ଆଣ୍ଡ କହିଲେ ଆଗକୁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ଡେଫିନେଟଲି ହାର୍ଡ ୱାର୍କ କରିକି ଆସିବ।
ୟେସ୍।
ତାହେଲେ ଆଉ ବେଶୀ କିଛି ତମକୁ ପଚାରିବିନି, ଆମର ଦେଖା ହବ ନେକ୍ସଟ ଟାଇମ୍ ମେଗା ଅଡ଼ିସନରେ। ସେତେ ପର୍ଯ୍ୟନ୍ତ ଏଗେନ୍ ଆଉ ଥରେ ତମକୁ କଂଗ୍ରାଚୁଲେସନ୍ସ। ଠିକ୍ ଅଛି, ଖୁସି ଖୁସି ଯାଅ ଦୌଡ଼ିକି ଘରେ ମାମା ବାପାଙ୍କୁ କହିଦିଅ ଯେ ମୁଁ ମେଗା ଅଡ଼ିସନରେ ସିଲେକ୍ସନ୍ ହେଇଯାଇଛି। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଦିଲୀପ ରାଣା, ମୁଁ କଟକର।
ଅଭିନୟ କେତେ ସୁନ୍ଦର କର,
ଛୋଟବେଳୁ ମୋର ବହୁତ ଇଣ୍ଟରେଷ୍ଟ ଆକ୍ଟିଂ ଲାଇନ୍ରେ, ଆଉ ହଁ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ବି କରେ।
ଡ୍ୟାନ୍ସ ତାହେଲେ କ'ଣ କେମିତି ଲାଗୁଛି ଆଜି ଏଇ ମଞ୍ଚରେ ପହଞ୍ଚିକି?
ବହୁତ ବଢ଼ିଆ ଲାଗୁଛି। ମାନେ ଆମେ ବହୁତ ମାନେ ଲକି ଫିଲ୍ କରୁଛୁ, ଲାଇକ୍ ଏଇସବୁ ଜିନିଷ ଆମକୁ ମିଳିପାରୁଛି, କିଛି ମାନେ ଏମିତି ନୂଆ ନୂଆ ଆଇଡ଼ିଆସ୍ ମିଳୁଛି ଆମ ମାନେ ଟିଭି ଚ୍ୟାନେଲ୍ ସବୁ ଏତେ ସବୁ ବଢ଼ିଆ ବଢ଼ିଆ ସବୁ ଆସୁଛି। ତ thank you so much ସିଧା ଟିଭିକୁ।
Thank you. And ମୁଁ ବି ଆଶା ରଖିବି ତମେ ବହୁତ ଭଲ ଭାବରେ ଅଡ଼ିସନ୍ ଦିଅ, ଅଡ଼ିସନ୍ ଦେଇ ତମେ ମେଗା ଅଡ଼ିସନ୍କୁ ଗୋଟେ ଟିକେଟ୍ ନେଇକି ଯାଅ ଘରକୁ। Okay, thank you and best of luck.
Sure, thank you
Thank you.
ଓଡ଼ିଶାକୁ କରିଦେବି
sir. ନମସ୍କାର ମ୍ୟାଡ଼ାମ୍।
Hi
ନମସ୍କାର।
ହ୍ୟାଲୋ।
ଦିଲୀପ, ପ୍ରିପେୟାର ହେଇଛ ଭଲସେ?
ଆଜ୍ଞା। ଆଜ୍ଞା,
ତ ଦେଖିବା।
ଚଲୋ ଆକ୍ସନ୍ शुरू हो जाए।
ସିଓର। ସୋନା, ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ସୋନା, କ'ଣ ଶେଷ ଥର ପାଇଁ ବି ମୋ ସହିତ ତମେ କଥା ହେବନି? ସୋନା, ମୁଁ ତମକୁ କିଛି କହୁଛି ପରା। I'm sorry, I'm sorry. ତମେ କ'ଣ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ମୋତେ ଭଲ ପାଇନ? ସୋନା, ତମେ କ'ଣ ମୋତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନ? କ'ଣ କହିଲ? ଶୁଭିଲାନି, ଟିକେ ଜୋରେ କୁହ। କହିଲି ପା ଶୁଭିଲାନି, ଟିକେ ଜୋରେ କୁହ। ବାସ୍ ଏଇଆ ଶୁଣିବାର ଥିଲା ମତେ। ମାନୁଛି ମୁଁ ଭୁଲ କରିଛି, ମୋର ଭୁଲ ହେଇଯାଇଛି, ସବୁ ମଣିଷ ଭୁଲ କରନ୍ତି, ମୋର ବି ଭୁଲ ହେଇଯାଇଛି। ତାହେଲେ ମୁଁ କ'ଣ କରିବି? ଫାଶୀ ଚଢ଼ିଯିବି ନା ନିଜକୁ ସୁଟ୍ କରିଦେବି? Tell me, come on, tell me. ଏ ଚୁପ୍, Just shut up. ମୁଁ କଥା ହଉଛି ନା ତା ସାଙ୍ଗରେ, ମୁଁ କଥା ହଉଛି ନା। ତମେ ଆସିଲା ପରେ ମୋ ଲାଇଫରେ ମୁଁ ପୁରା ଚେଞ୍ଜ ହେଇଯାଇଛି। ତମେ ହସିଲେ ମୁଁ ହସୁଛି, ତମେ କାନ୍ଦିଲେ ମୁଁ କାନ୍ଦୁଛି। ଏଇଟା ଭଲ ପାଇବା ନୁହେଁ ତ କ'ଣ ସୋନା? ତମେ ୟାକୁ ମୋ ଭଲ ପାଇବା କହିପାର କି ପାଗଳାମି? ମୋ ପାଇଁ ସବୁ ସମାନ। I love you Sona, I love you very very much.
Thank you.
Music please.
କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ।
ଦିଲୀପ ରାଣା।
ଆଜ୍ଞା।
ଅଭିନୟ ସେଇ ଗୋଟେ ପ୍ୟାଟର୍ନର ତମେ କଲ କ'ଣ, ସ୍ଲୋରେ କହିଲ ଗୋଟେ ଡାଇଲଗ୍, ପୁଣି ହାଇ ପିଚ୍ କଲ, ପୁଣି ସ୍ଲୋରେ ଗୋଟେ ଡାଇଲଗ୍ କଲ, ହାଇ ପିଚ୍ କଲ।
ଆଜ୍ଞା।
ଓକେ, ଗୋଟେ ଡାଇଲଗ୍ ଯଦି 5ଟା ଲାଇନ୍ରେ ଥିବ ନା, ତ ଯଦି ତମେ ଏମିତି କଲ high pitch, low pitch, high pitch, low pitch, so it becomes monotony ଲାଗେ, ହେଲା କି? ଯେଉଁଟା ତମେ ଯିଏ ଅଭିନେତା ଜାଣିପାରନ୍ତିନି, ସାମ୍ନା ଲୋକ ଯିଏ ବସିବ ତାକୁ ଜଣାପଡ଼େ।
ଆଜ୍ଞା ସାର୍।
ତ ଇଏ ଗୋଟେ ରହିଲା, ୟାକୁ ପରିବର୍ତ୍ତନ କରିବା ଦରକାର, ହେଲା।
ଆଜ୍ଞା ସାର୍।
କିନ୍ତୁ ତମର ଯେଉଁ ଫୋର୍ସ ଆକ୍ଟିଂର ଯେଉଁ ଫ୍ଲେକ୍ସିବିଲିଟି ତମ ବଡି ଭିତରେ ଅଛି, ତମେ ଫିଜିକାଲ ଆକ୍ଟିଂ ସାଙ୍ଗେ ସାଙ୍ଗେ ମେଣ୍ଟାଲ ଆକ୍ଟିଂ ବି କରୁଛ, ସାତ୍ତ୍ୱିକ ଅଭିନୟ ଆମେ ଯାହାକୁ କହନ୍ତି, ଆକ୍ଟିଂ ଅଫ୍ ମେଣ୍ଟାଲ, ତ ତା ବି କରୁଛ, ଠିକ୍ ଅଛି।
Thank you sir.
ନାଚ କଥା ତ ମ୍ୟାଡ଼ାମ୍ କହିବେ, କିନ୍ତୁ ତମକୁ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆକ୍ଟିଂରେ। okay, but ତମେ ମାନେ ଫେରିଯାଅ ନା, ତମକୁ ଭଗବାନ ଦେଇଛନ୍ତି ଯେଉଁ ଗିଫ୍ଟଟା, ତାକୁ ତମେ ୟୁଟିଲାଇଜ୍ କର।
Sure sir, ଦେବି।
okay,
Sure sir.
Hari ଭାଇ ତ କହିଦେଲେ ଯାହା ବି ଆକ୍ଟିଂର ଅଛି। ମୋତେ ପର୍ସନାଲି ତମ ଆକ୍ଟିଂ ଭଲ ଲାଗିଛି, ବଟ୍ ଆହୁରି ଆହୁରି ତାକୁ ବେଟର୍ କେମିତି କରିହେବ ସେଇଟା ତମେ ସେଇଟା କନସିଡର କରିବ ଆଉ ଦେଖିବ କେମିତି ତମେ କରିବ।
Sure.
ଆଣ୍ଡ ଡାନ୍ସଟା ତମେ ଯାହା ବି କରୁଛ ସେଇଟା ଏନ୍ଜୟ କରିକି କରୁଛ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଡାନ୍ସରେ ବି ଆଉ ଟିକେ ପରଫେକ୍ସନ୍ ଦରକାର, ସୋ
ଆମେ ୱେଟିଂ ପ୍ଲସ୍ରେ ଆପଣଙ୍କୁ ରଖିଲୁ। ଓକେ, thank you.
ଆଜ୍ଞା sir.
Okay,
thank you.
Thank you sir.
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆକ୍ସନ୍.
କ'ଣ କହିଲୁ ତୁ? ତୁ ତୋ ମାକୁ ଛାଡ଼ିବୁ? ସେଇ ମା କଥା କହୁଛୁ ଯିଏ ତତେ ଛୋଟରୁ ବଡ଼ କଲା, 9 ମାସ ଗର୍ଭରେ ଧରି ଖରା ବର୍ଷା ଶୀତର ଯନ୍ତ୍ରଣା ସହି ଘର ଘର ବୁଲି ବାସନ ମାଜି ଯିଏ ତତେ ଡକ୍ଟର କଲା, ତାକୁ ଛାଡ଼ିଦେବୁ କହୁଛୁ? ବାহ ସାଙ୍ଗ ବାହ, 4 ବର୍ଷର ସମ୍ପର୍କ ପାଇଁ 40 ବର୍ଷରୁ ଦେଖୁଥିବା ଗୋଟେ ମାର ଆଶା ତୁ ଭାଙ୍ଗିବୁ? ଗୋଟେ କଥା ଜାଣିଛୁ, ଓଡ଼ିଶାରେ ଥିବା 4 କୋଟି ମାଙ୍କ ମଧ୍ୟରୁ କିଛିଟା ମା ଯିଏକି ତମ ଭଳି ପୁଅକୁ ଜନ୍ମ କରେ, ଆଜି କୋଉ ଆସନ ବସି ଲୁହ ଗଡ଼ଉଛନ୍ତି ତ କୋଉ ମନ୍ଦିରରେ ବସି ଭିକ ମାଗୁଛନ୍ତି। ଜାଣିଛୁ କ'ଣ ପାଇଁ? କେବଳ ତମ ଭଳି କିଛିଟା ନିମ୍ନମାନର ଚିନ୍ତାଧାରାର ପୁଅମାନଙ୍କ ପାଇଁ। ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି ରେ, ମୋ ସାଙ୍ଗ ଜଣେ ଓଡ଼ିଶାର ବିଖ୍ୟାତ ଡକ୍ଟର ସୁବ୍ରତ ପରିଡ଼ା। ଛେ, ଏ ସମାଜ ଆଗରେ ମୁଁ ତ ସାଙ୍ଗର ପରିଚୟ ତ ମତେ ଆଜି ଘୃଣା ଲାଗୁଛି ରେ, ଘୃଣା ଲାଗୁଛି। ଆରେ ଯିଏ ମାର ହେଲାନି ଏ ସାଙ୍ଗର କ'ଣ ହବ? ଆଉ ହଁ, ଯଦି ତୁ ଭାବିଥାଇପାରୁ କି ଏ କଥା ଯାଇ ମୁଁ ତୋ ମାଆକୁ କହିବି, ତାହେଲେ ତୁ ଭୁଲ ଭାବିଥାଇପାରୁ, କାରଣ ମୋର ସେତେ ବଡ଼ ହୃଦୟ ନାହିଁ କି ମୁଁ ଗୋଟେ ମାଆର ହୃଦୟ ପାଇଁ। ହୁଏତ ତୁ ତୋ ସ୍ତ୍ରୀ ପାଇଁ ଘର, ଗାଡ଼ି, ବଙ୍ଗଳା ସବୁକିଛି କରିପାରୁ, କିନ୍ତୁ ନିଜ ମନରେ ମା ପାଇଁ ଜାଗାଟିଏ କରିପାରିଲୁନି। ଆରେ ସେଇ ମା ଯିଏ ନିଜେ ଭୋକରେ ରହି ତା ପିଲାକୁ ଖାଇବାକୁ ଦେଇଥାଏ, ଆରେ ସେଇ ମା ଯିଏ କାମ କଲେ ତା ପୁଅ ପାଠ ପଢେ, ଆରେ ସେଇ ମା ଯିଏ ତତେ ଡକ୍ଟର କଲା, ଆରେ ସେଇ ମା ଯିଏ ତତେ ପଢେଇବା ପାଇଁ ତା ଦିନ ରାତି ଏକ କରିଦେଲା। ଆଜି ଯେତେବେଳେ ତୁ ବାହା ହେଇଗଲୁ, ସେ ମାକୁ ଛାଡ଼ିଦେବୁ କହୁଛୁ? ବା ସାଙ୍ଗ ବା, ଏମିତିକା ପୁଅ ନା ସାୟଦ ଲକ୍ଷରେ ନି କୋଟିଏରେ 10ଟା ବାହାରେ। ସେଇ କୋଟିଏ ଭିତରୁ ତୁ ଗୋଟିଏ, ଯୋଉଥିରେ କି ସେଇ ଗୋଟିଏ ପୁଅର ନାଁ କୋଟିଏ ପୁଅ ଭିତରେ ରଖିଥାଏ, କିନ୍ତୁ ସେଇ କୋଟିଏ ଭିତରେ ତୁ ଗୋଟିଏ ରଖିଲୁ, ଯୋଉଥିରେ ମାକୁ ଛାଡ଼ିଲୁ। ଆଉ ଏ ସାଙ୍ଗକୁ କହୁଛୁ କି ମୁଁ ତୋ ମାକୁ କହିଦେବି? ବାহ ବାହ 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 ବାରେ ସାଙ୍ଗ ବାହ। ଗୋଟେ କଥା ଜାଣିଛୁ, ସିଏ ମା ଆଖିରେ ସବୁବେଳେ ପୁଅ ରାଜା ହେଇକି ଥାଏ, କିନ୍ତୁ ହଁ ତୁ ରାଜା ହେଲୁ, କିନ୍ତୁ ତୋ ଆଖିରେ ତୋ ମାଟା ତୁ ଦୋଷୀ କରିଦେଲୁ।
Okay, thank you, thank you. Music.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ତମକୁ ଆମେ ୱେଟିଂ ଲିଷ୍ଟରେ ରଖିଲୁ।
ଆଜ୍ଞା ସାର୍।
Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ, କୋଉଠୁ ଆସିଛ?
ୟଶରାଜ, ଆସିଛି ଭୁବନେଶ୍ୱର।
ହ୍ୱାଇଟ୍ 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 କଥା କ'ଣ? ଘରେ କିଏ କହିଛନ୍ତି ନା ଆଉ କିଏ କହିଛନ୍ତି ହ୍ୱାଇଟ୍ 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 ପିନ୍ଧିକି ଆସିବାକୁ?
ଏମିତି ଲାଗିଲା ପିନ୍ଧିଦେଲି ଆଉ।
ମାନେ ଏମିତି ଲାଗିଲା ପିନ୍ଧିଦେଲା? ସତରେ ଆକ୍ଚୁଆଲି ଟିକେ ହ୍ୟାଣ୍ଡସମ୍ ଲାଗୁଛି।
ନାଇଁ, କେହି ତ କହିନାହାନ୍ତି।
ତା ମଝିରେ ଗୋଟେ ଟି ସାର୍ଟ ବି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ଏଠି ପ୍ରଥମେ ପଚାରି ବୁଝିବି, ଅଡିସନ ପାଇଁ ତମେ ନିଜକୁ କେମିତି ପ୍ରିପେୟାର କରିଛ?
ମୁଁ ତ ମୋ ବେଷ୍ଟ ଦେବି, ଆଉ ବାକି ଜଜେସ୍।
ଓକେ, ତମେ ଡ୍ୟାନ୍ସ ଭଲ କର ନା ଆକ୍ଟିଂ?
ଆକ୍ଟିଂ କରେ।
ଡ୍ୟାନ୍ସ?
Dance normal.
କିନ୍ତୁ ଏଇ ଶୋର ନାଁ ହେଉଛି ଦିଟା ଯାକ ଦେଖିବାକୁ ପଡ଼ିବ।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ହଁ।
ତ ଏଠି ଏଇ ଶୋର ଏଇ ପ୍ଲାଟଫର୍ମରେ ଆସିକି ପହଞ୍ଚିଲା ପରେ ତୁମକୁ କେମିତି ଲାଗୁଛି ଆଣ୍ଡ କ'ଣ କହିବାକୁ ଚାହିଁବ?
ମାନେ ଆଗରୁ ତ ଆମ ଭଳିଆ ପିଲାଙ୍କୁ ତ ଚାନ୍ସ ମିଳୁନଥିଲା। ସିଦ୍ଧାର୍ଥ ଟିଭି ଯେଉଁ ପ୍ଲାଟଫର୍ମଟା ଆଣିଛି, ବହୁତ ଏଟା ମତଲବ ସୁଯୋଗ ମିଳେ।
ସୁଯୋଗ ମିଳିଛି। ସୋ ଏଇଠି କହି ରଖିବାକୁ ଚାହୁଁଛି, thanks to Sitaram Agarwal sir, thanks to Namita Agarwal madam, ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ପିଲାମାନଙ୍କୁ ସୁଯୋଗ ମିଳିଛି ଏଇ ମଞ୍ଚରେ ଆସିକି ଠିଆ ହେବା ପାଇଁ। ତେବେ ବହୁତ ବହୁତ ଧନ୍ୟବାଦ, ତମକୁ ଏ ସୁଯୋଗ ମିଳିଛି ଏବଂ ଧନ୍ୟବାଦ ତମେ ଏଇ ମଞ୍ଚକୁ ଆସିଛ। ଆଣ୍ଡ ମୁଁ ଆଶା କରିବି ତମେ ଗୋଟେ ଭଲ ଅଡିସନ୍ ଫେସ୍ କର, ଭିତରକୁ ଯାଅ, ବଢ଼ିଆ ସେ ନିଜକୁ ଯେମିତି ପ୍ରିପେୟାର କରିଛ ଜଜେସ୍ ମାନଙ୍କ ସାମ୍ନାରେ ସେମିତି ଅଭିନୟ କର। ସୋ ବର୍ତ୍ତମାନ ମୁଁ ଖାଲି ଏତିକି କହିବି, ବେଷ୍ଟ ଅଫ୍ ଲକ୍, ବଢ଼ିଆ ସେ ଅଭିନୟ କରିକି ଆସ ଆଣ୍ଡ ଗୋଟେ ବଢ଼ିଆ ମେଗା ଅଡିସନର ଟିକେଟ୍ ନେଇକି ଆସ।
Thank you, thank you sir,
Okay, best of luck, thank you.
thank you sir, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନା କ'ଣ?
ସାଗର।
ଚलो, ରେଡ଼ି, ଆକ୍ସନ୍।
କିଏ ତୁ? ଏଇ କଣ, କିଏ ତୁ? ଦେଖିବୁ ବଡ଼ ନାନୀ, ତୁ ବଞ୍ଚିଛୁ? ନାନୀ ଲୋ, ଟିକେ ପାଣି ଦେଲୁ, ଶୋଷ ମାରିଲାଣି ମତେ। ଆରେ ସେ ବିଜୟ ଜଗଦେବର ଲୋକ ମତେ ମାରିବା ପାଇଁ ଗୋଡ଼େଇଥିଲେ। ଟିକେ ଟିକେ କରି ବଞ୍ଚିକି ଆଇଛି ନାନୀ, ଟିକେ ଟିକେ କରି। କୁନି କୁନି ଆଉ ନାହିଁ ଲୋ ନାନୀ, ସିଏ ଆଉ ମୋ ହାତରୁ ଖାଉନି। 10 ବର୍ଷ ହେଲା ମୁଁ ତାକୁ ହରେଇ ଦେଇଛି। 10 ବର୍ଷ ପରେ ଏଇଠି ଗୋଟେ ସୁନ୍ଦର ଦଲବ ପଡ଼ିଥାଏ। ଆମେ ଭାଇ ଭଉଣୀ କେଡ଼େ ସୁନ୍ଦର ଭାବରେ ବସି ଖାଉଥିଲୁ। ହଠାତ୍ ହଠାତ୍ ରାଜାଙ୍କର କିଛି ସୈନିକ ଘର ଭିତରକୁ ପଶି ଆସିଲେ ଆଉ ମୋ ହାତକୁ ବାନ୍ଧିଦେଲେ ନାନୀ, ବାନ୍ଧିଦେଲେ। ଆଉ ତାପରେ ଆମ କୁନିକି ଘୋଷାରି ଘୋଷାରି ନେଇଗଲେ। ଆଉ ତାପର ଦିନ ଆମ ସାହି ପୋଖରୀରୁ କୁନିର ସବୁଟା ଭାସୁଥିଲା ଲୋ ନାନୀ, ଭାସୁଥିଲା।
Okay, thank you.
Sagar, dance ଦେଖିବା?
ମ୍ୟୁଜିକ୍.
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
ସରି, କ୍ଷମା କରିବେ, ୱେଟିଂ ଲିଷ୍ଟରେ ମୁଁ ରଖୁଛି।
ହଁ, thank you sir.
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ନମସ୍କାର ମ୍ୟାମ୍, ରଶ୍ମିରେଖା ବେହେରା।
କ'ଣ ନାଁ ତମର? ରଶ୍ମିରେଖା, ଚଲୋ, ଆକ୍ସନ୍।
ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ମତେ? ଆବେ ଭଲସେ ଦେଖ ମୋ ମୁହଁକୁ, ଚିହ୍ନି ପାରୁଛୁ? ଆଜିକି ପ୍ରାୟ 10 ବର୍ଷ ପୂର୍ବର କଥା ମନେ ପକା। ଆଜିର ଦିନରେ ଠିକ ଏଇ ନିଶବ୍ଦ ରାତିରେ ତତେ ମୁଁ ସାହାଯ୍ୟ ମାଗିଲି। ଆରେ ମୋ ବାପା ମା ଏଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ତତେ ମୁଁ ସାହାଯ୍ୟ ମାଗିଥିଲି, ହେଲେ ତୁ ମତେ ସାହାଯ୍ୟ କରିବା ଜାଗାରେ ମୋ ଇଜ୍ଜତ ସହିତ ଖେଳିଲୁ। ଆରେ ତୁ ସିନା ମୋ ଇଜ୍ଜତ ସହିତ ଖେଳିଲୁ, ଥରେ ଟିକେ ବି ଭାବିଲୁନି ଏଇଠି ମୋ ବାପା ମା, ଏଇଠି ଗୋଟେ ମୋ ସାନ ଭାଇ, ଥରେ ଟିକେ ବି ତା କଥା ଭାବିଲୁନି। ଆରେ ତୁ କେମିତିକା ମଣିଷ, ତୋ ଦେହରେ କଣ ଟିକେ ବୋଲି ଦୟା ନଥିଲା? ହଁ, ଆରେ ଏଠି ଗୋଟେ ମୋ ସାନ ଭାଇଟା, ଦିଦି ମତେ ବଞ୍ଚା, ଦିଦି ମତେ ବଞ୍ଚା, ହେଲେ ତୁ ମୋ ଇଜ୍ଜତ ସହିତ ଖେଳିଲୁ।
Okay, thank you. Dance ଦେଖିଦେବା।
हिले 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 ले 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 हिले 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 ले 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 हिले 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 ले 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 हिले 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 ले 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 ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋର ଚୋର ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ।
Thank you Rashmirekha.
ଆଜ୍ଞା।
ତମକୁ ଆମେ ୱେଟିଂ ଲିଷ୍ଟରେ ରଖିଲୁ। Okay,
thank you sir.
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ। ଆଜ୍ଞା, ମଜାମସ୍ତି ମାହୋଲ ତ ଆଜ୍ଞା ବହୁତ ଆସର ଜମିଛି, କାଲି ବି ହବ, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ବିଦାୟ ନେବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।